ପ୍ରିୟ ଛାତ୍ରଛାତ୍ରୀମାନେ, ଆଉ ମାତ୍ର ଗୋଟିଏ ଦିନ ରହିଲା, ଆମର 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବା। ଏହି ସ୍ୱାଧୀନତା ଦିବସ ପାଇଁ ମୁଁ ଏକ ସୁନ୍ଦର ସଂକ୍ଷିପ୍ତ ଭାଷଣଟିଏ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଯେଉଁମାନେ ପ୍ରାଇମେରୀ କିମ୍ବା ଉପର ପ୍ରାଇମେରୀ କ୍ଲାସ୍ରେ ପଢ଼ୁଛ, ତୁମେ ଏହି ଭାଷଣଟିକୁ ପଢ଼ି ନିଜ ବିଦ୍ୟାଳୟରେ ଦେଇପାରିବ। ତାହେଲେ ଆମେ ଡେରି ନକରି ଆମର ଭାଷଣଟିକୁ ଆରମ୍ଭ କରିବା। ପିଲାମାନେ, ସମ୍ମାନନୀୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15 ତାରିଖ ଓ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା। ସ୍ୱାଧୀନତା ଦିବସ ହେଉଛି ଭାରତୀୟ ଜାତୀୟ ପର୍ବ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଈ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମେ ସମସ୍ତେ ଆମ ଜନ୍ମମାଟିର ସଦାସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ, ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ଭାରତ, ଜୟ ହିନ୍ଦ।